ଦିନିକିଆ ଭଦ୍ରକ ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଗୁରୁବାର 11ଟାରେ ସାଳନ୍ଦୀ ଆଇବିରେ ପହଞ୍ଚିବା ପରେ ପ୍ରଥମେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ସେହି ସମୟରେ ବାସୁଦେବପୁର ଏଡ଼ତଳାର ପବନ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହୋତ୍ସବରେ ଯୋଗ ଦେଇଥିଲେ। ଅପରାହ୍ନ 4ଟାରେ ତିହିଡ଼ି ତାଳପଦାସ୍ଥିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମପୀଠରେ ପହଞ୍ଚି କାନ୍ତକବିଙ୍କ ସମାଧି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ସହ ଅନେକ ବିଭାଗୀୟ ଅଧିକାରୀ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ତାପରେ ରାଜଭବନ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତରେ ସାରା ଭଦ୍ରକବାସୀ ଖୁସି ବ୍ୟକ୍ତ କରିବା ସହ ରାଜ୍ୟପାଳଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହିଥିଲେ।
क्या है? One who does not belong to himself but to him. अपने आप से अलग होकर प्रभु
ଦେବା ପାଇଁ ଆସିଥିଲି। ବହୁତ ସୁନ୍ଦର ସମାରୋହ, ବହୁତ ସୁନ୍ଦର ଉତ୍ସବ, ବହୁତ ବେଶୀ ଭଲ ଲାଗିଲା। ଆଜ୍ଞା, ଯେମିତି ଆମର ମାନ୍ୟବର ରାଜ୍ୟପାଳ ମହୋଦୟ କହିଲେ, ପିଲାମାନେ କେବଳ ଭଲ ପାଆନ୍ତୁ, ଭଲ ପାଇବା ଉଦ୍ଦେଶ୍ୟରେ ଏ ବିରାଟ କରୋନା ମହାମାରୀରେ 2 ବର୍ଷ କାଳ ପିଲା ଘରେ ରହିଛନ୍ତି। ସ୍କୁଲକୁ ଆସି ପାଠ ପଢ଼ିବାରେ ଯେଉଁ ମଜା, ସେ ମଜା କ'ଣ ମୋବାଇଲରେ ନା ଆଉ କେଉଁଥିରେ ଥାଏ? ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପିଲା ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବି, ପିଲାଙ୍କର ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ଏବେ ଟିକେ କରୋନା କମିଛି, ପିଲାଙ୍କୁ ସ୍କୁଲ ପଠାନ୍ତୁ। ପିଲା ସ୍କୁଲ ନ ଆସିଲେ ତାଙ୍କର ଉନ୍ନତି ହେବ ନାହିଁ।
ହେଲା, ଆପଣ କ'ଣ କହିବେ ଏ କାର୍ଯ୍ୟକ୍ରମର ଆଜି ଯେଉଁ ଶୁଭାରମ୍ଭ ହେଲା, ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଅଭିଭୂତ, ଆମେମାନେ ଅଭିଭୂତ ଯେ ଏ ଅଞ୍ଚଳରେ ଗୋଟେ ଏତେ ବିପୁଳ ସଫଳତା ହାସଲ କରିଥିବା ଗୋଟେ ଉତ୍ସବ ଆଜି ହେଲା। କାରଣ 75 ବର୍ଷର ପୁରୁଣା ସ୍କୁଲର ଇଏ ହେଉଛି ଉତ୍ସବ, ଯିଏ ଜଣେ ବିଶିଷ୍ଟ ବିଦ୍ୱାନ ଏବଂ ବାଗ୍ମୀ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କ କରକମଳରେ ଇଏ ଉଦ୍ଘାଟିତ ହେଲା ଏବଂ ଆମର ସ୍ଥାନୀୟ MP ଏବଂ MLA ଏହି ଉତ୍ସବରେ ଯୋଗଦାନ କରିକି ମଧ୍ୟ ଆମକୁ ଅନୁଗୃହୀତ କଲେ। ସର୍ବୋପରି ସୁଦୂର ଭୁବନେଶ୍ୱରରୁ ଆସି କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମଧ୍ୟ ମଞ୍ଚରେ ଉପସ୍ଥିତ ରହିକି ଆମକୁ ଉଦ୍ବୋଧନ ଦେଲେ ଏବଂ ଏତି ସଂଖ୍ୟାରେ, ଏତେ ବିପୁଳ ସଂଖ୍ୟାରେ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସାଧାରଣ ଲୋକ ଏ ଅଞ୍ଚଳରେ ଆସିବେ ବୋଲି ଆମେ ଆଶା କରିନଥିଲୁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ଏଇ ଯେଉଁ ବିରାଟ ଖେଳ ପଡ଼ିଆ ଏକ ପ୍ରକାର ପରିପୂର୍ଣ୍ଣ ହେଇଥିଲା। ଆମେମାନେ ଅଭିଭୂତ। ଆପଣଙ୍କ ଜରିଆରେ ମୁଁ ଏ ଅଞ୍ଚଳବାସୀଙ୍କୁ କହିବାକୁ ଚାହିଁବି ଯେ ଆହୁରି 2 ଦିନ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ସେମାନେ ସମସ୍ତେ ଏହିପରି ଭାବରେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ ଏବଂ ଆପଣମାନେ ପତ୍ରକାର ବନ୍ଧୁମାନେ ଯେପରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି, ସେ ଭାଷା ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
मुस्कुराते हुए देखिए और that is the smiling tenderness of the aspect of divine. ऐसा लगेगा आपको कि प्रभु जगन्नाथ हंस रहा है। हमारा ये भी कहना है कि जैसे सूर्य से उसकी किरण अलग नहीं हो सकती है, समुद्र से उसकी लहर नहीं अलग हो सकती है, नर्तक से नृत्य अलग नहीं हो सकती है, सृष्टा से सृष्टि अलग नहीं हो सकती है, ऐसे हर बच्चा प्रभु जगन्नाथ से अलग नहीं है, ऐसा महसूस सब करें।